ସାରା ବିଶ୍ୱରେ ଭକ୍ତ ହୃଦକନ୍ଦରରେ ଜଗନ୍ନାଥ ନାମ କହିଦେଲେ ଅବଦମିତ ହୋଇଯିବ ମସ୍ତକ, ଭକ୍ତି ଆପ୍ଲୁତ ହୋଇଯିବ ହୃଦୟ, ଭାବୋଚ୍ଛ୍ୱାସରେ ରୋମାଞ୍ଚିତ ହୋଇ ଉଠିବେ। ସେ ସଂସ୍କୃତିର ବାର୍ତ୍ତାକୁ ସାରା ବିଶ୍ୱରେ, ସାରା ବିଶ୍ୱର କୋଣାନୁକୋଣରେ ପ୍ରଚାର ପ୍ରସାର କରିବାରେ ଏ ଶଙ୍କରାଚାର୍ଯ୍ୟଙ୍କର ଦାନ ମଧ୍ୟ ଅତୁଳନୀୟ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଭଳି ବୈଶିଷ୍ଟ୍ୟମୟ, ଯେଭଳି ତାଙ୍କର କୌଣସି ତତ୍ତ୍ୱ ବା ତଥ୍ୟକୁ ଆମେମାନେ କହିପାରିବା ନାହିଁ, ଏହା ହିଁ ସଠିକ ବୋଲି ଯେଭଳି, ସେହିଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କର ମହିମା ମଧ୍ୟ ଆହୁରି ବୈଶିଷ୍ଟ୍ୟମୟ। କାରଣ ଇଏ ଜ୍ଞାନ ସାଧକ, ଇଏ ଋଗ୍ବେଦର ପୀଠ। ଆମର ପୁରୀ ପୀଠ ହେଉଛି ଅହಂ ବ୍ରହ୍ମାସ୍ମି, ଯୋଉ ଚାରି ବାଦ ରହିଛି, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ବିଜ୍ଞାନମ ବ୍ରହ୍ମ, ଏ ଯୋଉ ଚାରି ବାକ୍ୟ ରହିଲା। ଆମର ଏଇ ପୁରୁଷୋତ୍ତମ ଧାମରେ ଯୋଉ ଶଙ୍କର ମଠ ବା ଶଙ୍କରାଚାର୍ଯ୍ୟ ମଠ ଅଛି, ଇଏ ହେଉଛି ଋଗ୍ବେଦର ପୀଠ। ଚାରି ଦିଗରେ ସେ ଚାରୋଟି ବେଦକୁ ଅବତାରଣା କରି ଚାରୋଟି ମଠ ସ୍ଥାପନା କରିଛନ୍ତି। ଆମର ପୂର୍ବେ ଆମର ପୁରୀ ସ୍ଥିତ ଗୋବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ମଠ, ଇଏ ହେଉଛି ପୂର୍ବାମ୍ନାୟ ମଠ ବା ଋଗ୍ବେଦର ମଠ। ତେଣୁ ଆଦ୍ୟ ବେଦ ହେଉଛି ଋଗ୍ବେଦ। ଏହି ଋଗ୍ବେଦର ମଠ ଏହି ସ୍ଥାନରେ ପ୍ରତିଷ୍ଠା ହେବା ଏହା ପ୍ରମାଣ ଦେଇଥାଏ ଇଏ ଶଙ୍କରାଚାର୍ଯ୍ୟଙ୍କର କେତେ ମହତ୍ଵ ରହିଛି, କେତେ ପ୍ରବେଶ ରହିଛି ଜ୍ଞାନ ଆଉ ଗାରିମାରେ। ମହାପ୍ରଭୁଙ୍କର ଏଇ ଯୋଉ ଶଙ୍କରାଚାର୍ଯ୍ୟଙ୍କର ଆମେ ଅନେକ କଥା, ଅନେକ ଗୁଣ ଶୁଣୁ। ତାଙ୍କ ଲେଖନୀର ଏଇ ଯୋଉ ତାଙ୍କର ଭାବଭଙ୍ଗୀକୁ ଦେଖନ୍ତୁ, କିଭଳି ସେ ପ୍ରାର୍ଥନା କରୁଛନ୍ତି। କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ନେତ୍ର କୋଣେ ତବ ସହଚର ଭାବ କରୁଣାର ପରକାଶ। ଇଏ ନିଜର ଅଭିସନ୍ଧିତ ମନରେ ମହାପ୍ରଭୁଙ୍କ ନେତ୍ରରେ ଆଉ କିଛି ଦେଖୁନାହାନ୍ତି। ସେ ଚନ୍ଦ୍ର ସୂର୍ଯ୍ୟ ବୋଲି କହିନାହାନ୍ତି। ସେ କହୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି କୈବଲ୍ୟନାଥ, ତୁମ ନେତ୍ରରେ କେବଳ ମୁଁ କରୁଣା ଆଉ କରୁଣା ଦେଖୁଅଛି। ଏଭଳି କରୁଣା ବିଗଳିତ ହୃଦୟ ଯାହାର ହୋଇଥିବ, ସିଏ ମହାପ୍ରଭୁଙ୍କ ଠାରେ କରୁଣାକୁ ଅନୁଭବ କରିପାରିବ। କାରଣ ଟିକକ ପୂର୍ବରୁ ଶୁକଦେବ ସାର୍ କହୁଥିଲେ, ଇଏ ଅନୁଭବର ଠାକୁର, ଅନୁଭବ ଠାରୁ ପ୍ରମାଣ ଆଉ ଏ ସଂସାରରେ ନାହିଁ, ଅନୁଭବ ଗମ୍ୟ। ତେଣୁ ସେ ଅନୁଭବ ଗମ୍ୟକୁ ନିଜ ଅନୁଭବରେ ଆଣି ସଚଳାଚଳ ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ସ୍ୱରୂପକୁ ଜଗନ୍ନାଥାଷ୍ଟକ ଆକାରରେ ଲେଖନୀ ମୁନରେ ପ୍ରକାଶ କରି ଏ ଶଙ୍କରାଚାର୍ଯ୍ୟ ଗୋଟେ ଏକ ବିଶାଳ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟଙ୍କ ଏ ଯୋଉ ଜଗନ୍ନାଥାଷ୍ଟକରେ ଅଛି କୃଷ୍ଣ ଚେତନା, ଅଛି ଜଗନ୍ନାଥଙ୍କର ବୈଭବ, ଆଉ ଅଛି ଭକ୍ତିମତ୍ତା, ଜୀବନ ଦର୍ଶନ, ଜୀବନଟି କିଭଳି ହବା କଥା କହୁଛନ୍ତି। ମୋର କୌଣସି ଜିନିଷ ଆବଶ୍ୟକ ନାହିଁ। ନମାଗେ ସମ୍ପଦ ଅବା ରାଜପଦ ବିଷୟ ଭୋଗ ବିଭବ ନମନ୍ତ୍ରଂ ନୋ ଆମର ନମାଗେ ସମ୍ପଦ ଅବା ରାଜପଦ ବିଷୟ ଭୋଗ ବିଭବ ସଦା ପାରଥିବ ଯଶ ଗୌରବ ରମଣୀ ରତନ ସଙ୍ଗ କାଳେ କାଳେ ଶିବ ସ୍ତବ ଯୋଗ୍ୟ ତବ ପଦ ଏକା ମୋର ଗତି। ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ ପଥେ ଦେଖା ଦିଅ ନୀତି। ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ ପଥେ ଦେଖା ଦିଅ ନୀତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ଦିବ୍ୟ ଉଦାତ୍ତ ଶବ୍ଦାବଳୀ ପରିପୂର୍ଣ୍ଣ ପଙ୍କ୍ତିକୁ ଶଙ୍କରାଚାର୍ଯ୍ୟଙ୍କ ବ୍ୟତୀତ ଆଉ ଏଭଳି ସୁସ୍ପଷ୍ଟ ଲେଖା, ଭକ୍ତିମତ୍ତାମୟ ଭକ୍ତିମୟ ଲେଖା, ଭକ୍ତି ଶବ୍ଦ ପରିପାଟିପୂର୍ଣ୍ଣ ଲେଖା ଆଉ କାହାର ମତେ କାହିଁ ଲାଗୁନାହିଁ। ନବୈ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ପ୍ରଜାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାଂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଏ ଶଙ୍କରାଚାର୍ଯ୍ୟଙ୍କର କଥା ଆମେ କହିଲା ବେଳେ, ଯେତେବେଳେ ସେ ଚାରି ଦିଗରେ ଚାରୋଟି ମଠ ପ୍ରତିଷ୍ଠା କଲେ, ପୂର୍ବାମ୍ନାୟ ମଠ ଭାବରେ ପ୍ରଥମ ଶିଷ୍ୟଙ୍କୁ ସେ ରଖିଲେ ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବಂ ବାଦରାୟଣମ ସୂତ୍ର ଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ ଗୋବିନ୍ଦ ଆମର ନାରାୟଣମ ପଦ୍ମଭବମ ବଶିଷ୍ଠମ ପଦ୍ମପାଦାଚାର୍ଯ୍ୟ। ଯେଉଁ ପଦ୍ମପାଦାଚାର୍ଯ୍ୟ ବିଶାଳ ନଦୀକୁ ମଧ୍ୟ ଅକ୍ଲେଶରେ ପାରି ହେଉଥିଲେ, ନଦୀ ଉପରେ ସେ ଚାଲି ପାରୁଥିଲେ, ଏତେ ତାଙ୍କର ଥିଲା ତପସ୍ୟାର ଶକ୍ତି। ଶଙ୍କରାଚାର୍ଯ୍ୟଙ୍କର ସେ ପ୍ରଥମ ଶିଷ୍ୟ ଥିଲେ ପଦ୍ମପାଦାଚାର୍ଯ୍ୟ। ଯେଉଁ ପଦ୍ମପାଦାଚାର୍ଯ୍ୟ ଇଏ ମଠ ପ୍ରତିଷ୍ଠା ହେଲା ପରେ, ଆମର ପୁରୀ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା ହେଲା ପରେ ପ୍ରଥମ ଶଙ୍କରାଚାର୍ଯ୍ୟ ଭାବରେ ପଦ୍ମପାଦାଚାର୍ଯ୍ୟ ହିଁ ସେଠି ଆସିନଥିଲେ। ତେଣୁ ପଦ୍ମପାଦାଚାର୍ଯ୍ୟଙ୍କର ଅନେକ ଲେଖା ଏବେ ମଧ୍ୟ ଆମେମାନେ ପ୍ରାପ୍ତ ହେଉ। ଏବଂ ଆପଣମାନେ ଜାଣନ୍ତି, ଆମର ଶଙ୍କରାଚାର୍ଯ୍ୟ ଆମ ବିଶ୍ୱକୁ ସାଧନାଟା କଣ ହେବା ଦରକାର, ଗୋଟିଏ ସନ୍ତାନର ତାର ମାତୃ କର୍ତ୍ତବ୍ୟ, ମାତା ପାଇଁ କର୍ତ୍ତବ୍ୟ କଣ ହେବା ଆବଶ୍ୟକ, ତାହା ମଧ୍ୟ ବୁଝେଇଥିଲେ।
ନିଜର ଓଜସ୍ୱିନୀ ତପସ୍ୟା ବଳରେ ବିରାଟ ଗଙ୍ଗା ନଦୀର ପ୍ରବାହକୁ ନିଜର ମାତାଙ୍କ ଆଡ଼କୁ କରିଦେଇଥିଲେ। ଇଏ ହେଉଛି ପୁତ୍ରର କର୍ତ୍ତବ୍ୟ ଏବଂ ନିଜେ ତପସ୍ୱୀ ହେବା ପାଇଁ, ସାଧନ କରିବା ପାଇଁ କିଭଳି ଲୀଳା ସେ ରଚିଥିଲେ। କୁମ୍ଭୀର ହାତରେ ଧରା ପଡ଼ିଗଲେ ଏବଂ ମାତାକୁ କହିଲେ, ଯଦି ମୁଁ ତପସ୍ୱୀ ହେବି, ଯଦି ଏହା ଅଙ୍ଗୀକାର କରିବୁ, ଏ କୁମ୍ଭୀର ମୋତେ ଛାଡ଼ିବ। ଅର୍ଥାତ୍ ଜୀବନର ପ୍ରତ୍ୟେକଟି ଆଦର୍ଶ ଆମେ ଶଙ୍କରାଚାର୍ଯ୍ୟଙ୍କର ଚରିତ୍ରରେ ଦେଖୁ। ତେବେ ଶଙ୍କରାଚାର୍ଯ୍ୟ ପ୍ରକୃଷ୍ଟ ଭାବରେ ଜଣେ ସାଧକ, ସିଦ୍ଧ ସାଧକ, ଯାହାଙ୍କୁ ଦେଖିଦେଲେ ପୁଣ୍ୟ ହେଇଥାଏ। ଆଉ ଆମର ଇଏ ଗୋବର୍ଦ୍ଧନ ପୀଠର ମଠାଧୀଶ୍ୱର ଶଙ୍କର ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଇଏ ତ ଶାସ୍ତ୍ର ମୂର୍ତ୍ତି, ବେଦ ମୂର୍ତ୍ତି। ୟାଙ୍କର ପ୍ରତ୍ୟେକଟି ଉପନ୍ୟାସରେ ବା ଅଭିଭାଷଣରେ ଆମେ ଶୁଣୁ, ବେଦ କଥାକୁ ସେ ନେଇ ଏତେ କୋଟେସନ ଦିଅନ୍ତି। କେବଳ ବେଦ, ବ୍ରାହ୍ମଣ ଭାଗ, ଉପନିଷଦ ଭାଗ, ଏଥିରେ ହିଁ ତାଙ୍କର ସମୟ ଅତିବାହିତ ହେଇଥାଏ। ସର୍ବଥା ଅଧ୍ୟୟନରତ, ଏବେ ମଧ୍ୟ ଇଏ ଅଧ୍ୟୟନରତ ଥାଆନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ପଦର ପଦବୀର କିଭଳି ସମ୍ମାନ ରକ୍ଷା କରିଯାଇଥାଏ ଆଉ ଏ ପଦଟି କେତେ ଗରିମାମୟ, ତାହା ମଧ୍ୟ ଆମେ ଏଇ ଭଗବାନ ଗୁରୁମୂର୍ତ୍ତି ପରମ ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର କର୍ତ୍ତବ୍ୟରୁ, ତାଙ୍କର କାର୍ଯ୍ୟରୁ ଆମେ ତାହା ଅନୁଭବରେ ଦେଖିଥାଉ। କାରଣ ଆମେ ବ୍ୟକ୍ତିଗତ ଭାବରେ ମିଶିଛୁ, ସର୍ବଥା ପ୍ରଚୋଦିତ କରିଥାନ୍ତି କିଭଳି ଆମର ଜୀବନ ଦର୍ଶନକୁ ଆମେ ଅନୁଭବ କରିବା। ଆମେ ବୟମ ସର୍ବେ ଅମୃତସ୍ୟ ପୁତ୍ରାଃ, ଆମେ ମାନେ ସାଧାରଣ ନୁହଁ। ଆଜି ବଞ୍ଚିଲେ, ଖାଇଲେ, ପିଇଲେ, ଆମର ଜୀବନ ଦଶା ସରି, ତାହା ନୁହଁ। ଜୀବନଟି କେତେ ଅମୃତମୟ, ଆମର ଜୀବନଟି କିଭଳି ସୁଧାମୟ ହେଇପାରିବ, ତାହାର ପ୍ରତ୍ୟେକଟି ନିଦର୍ଶନ
କେଡ଼େ ସୁନ୍ଦର ଭାବରେ ଆମକୁ ଶଙ୍କରାଚାର୍ଯ୍ୟଙ୍କ କଥା ବୁଝାଉଥିଲେ।